ନମସ୍କାର ଦର୍ଶକ ବନ୍ଧୁ, ମୁଁ ମହେଶ, ମହେଶ ରକ୍ ଚ୍ୟାନେଲକୁ ସ୍ୱାଗତ କରୁଛି ଆଉ ଏକ ନୂତନ ବ୍ଲଗରେ। ତେବେ ଚାଲନ୍ତୁ ବୁଲିଯିବା ଆଜି କେନ୍ଦୁଝର ଜିଲ୍ଲାର ଆଉ ଏକ ସୁନ୍ଦର ଏବଂ ସିକ୍ରେଟ୍ ଜଳପ୍ରପାତ ଟେଣ୍ଟେଇନାଳି ଜଳପ୍ରପାତ। ଏହି ଜଳପ୍ରପାତ ଯିବା ରାସ୍ତାରେ ଆପଣ ବାଟରେ ଦେଖିବା ପାଇଁ ପାଇବେ ସୁନ୍ଦର ସବୁଜ କ୍ଷେତ ସହିତ ଗାଁର ସେଇ ସୁନ୍ଦର ପରିବେଶ। ଟେଣ୍ଟେଇନାଳି ଜଳପ୍ରପାତ ତଳକୁ ରାସ୍ତା ଥିଲେ ମଧ୍ୟ 500ରୁ 600 ମିଟର ରାସ୍ତା ବର୍ଷା ଦିନେ କାଦୁଅ ହୋଇଥାଏ। ଚାଲ ଚାଲ ଚାଲ। ପଳେଇବୁ? ଚାଲି ଚାଲି ଚାଲ ଦେଖିଆ, ଦାନ୍ତ ଭାଙ୍ଗିଯିବ କହିଲେ। ହଁ। ଏହି ଜଳପ୍ରପାତ କେଉଁଝର ଜିଲ୍ଲାରେ ଅବସ୍ଥିତ। କେଉଁଝର ଜିଲ୍ଲାର ତେଲକୁଇ ବ୍ଲକର ଏହି ଜଳପ୍ରପାତ ଦେଖିବା ପାଇଁ ମିଳିଥାଏ। ଏହା ତେଲକୁଇ ଟାଉନ୍ ଠାରୁ ମାତ୍ର 14 କିଲୋମିଟର ଦୂରରେ ଅବସ୍ଥିତ। ଏହା କେଉଁଝର ଜିଲ୍ଲାର ମଧ୍ୟ ସିକ୍ରେଟ୍ ୱାଟରଫଲ୍ ନାମରେ ପରିଚିତ। ଏହାକୁ ଏତେ ପର୍ଯ୍ୟଟକ ନ ଆସିଲେ ମଧ୍ୟ ଏହା ଦେଖିବାକୁ ଅତ୍ୟନ୍ତ ସୁନ୍ଦର। ଜଳପ୍ରପାତ ନିକଟରେ ପ୍ରଭୁ ଶିବଙ୍କର ଏକ ସୁନ୍ଦର ମନ୍ଦିର ଅବସ୍ଥିତ। ଆପଣ ମଧ୍ୟ ପ୍ରଭୁ ଶିବଙ୍କୁ ମଧ୍ୟ ଦର୍ଶନ କରିପାରିବେ। ସୁନ୍ଦର ସବୁଜ ପାହାଡ଼ ଘେରା ଏହି ଟେଣ୍ଟେଇନାଳି ଜଳପ୍ରପାତ ବର୍ଷା ଦିନେ ମୁଖ୍ୟତଃ ସବୁଠାରୁ ସୁନ୍ଦର ଲାଗିଥାଏ, କାରଣ ଖରାଦିନେ ଏଠି ପାଣି କମ୍ ହୋଇଥିବାରୁ ଜଳପ୍ରପାତ ଏତେ ସୁନ୍ଦର ଦେଖାଯାଏ ନାହିଁ। କିନ୍ତୁ ବର୍ଷା ଦିନେ ଯେତେବେଳେ ପାଣି ଫୁଲ୍ ଭାବରେ ପଡ଼ୁଥାଏ, ସେ ସମୟରେ ଏହି ଜଳପ୍ରପାତ ଅଧିକ ସୁନ୍ଦର ଲାଗିଥାଏ। ଆପଣ ଯଦି ଏହି ଜଳପ୍ରପାତ ବୁଲିବା ପାଇଁ ଚାହୁଁଛନ୍ତି, ତେବେ ଡିସ୍କ୍ରିପସନ୍ ବକ୍ସରେ ଏହାର ଲୋକେସନ୍ ଦେଇଦେଇଥିବି। ଆପଣ ଚାହିଁଲେ ଚେକ୍ କରି ଏହି ସୁନ୍ଦର ଜଳପ୍ରପାତକୁ ବୁଲି ଆସିପାରିବେ।
ଜଳପ୍ରପାତ ତଳେ ରେଷ୍ଟ ରୁମ୍ ସହିତ ନୂତନ ପିଣ୍ଡିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଚାହିଁଲେ ଏଠି ବଣଭୋଜିର ମଧ୍ୟ ଆନନ୍ଦ ଉଠାଇ ପାରିବେ। ଭିଡ଼ିଓ ଗୁଡ଼ାକ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରି ମଧ୍ୟ ଅନ୍ୟ ସୁନ୍ଦର ଭିଡ଼ିଓ ଯାଇ ଦେଖିପାରିବେ। ତେବେ ଚାଲନ୍ତୁ ଏନ୍ଜୟ କରିବା ସେଇ ସୁନ୍ଦର ଟେଣ୍ଟେଇନାଳି ଜଳପ୍ରପାତର କିଛି ସୁନ୍ଦର ଦୃଶ୍ୟକୁ। ଟେଣ୍ଟେଇନାଳି ଜଳପ୍ରପାତଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନୂତନ ଭିଡ଼ିଓ ବିଷୟରେ ଆପଣ ଜାଣିପାରିବେ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବିଦାୟ ନେଉଛି ଏଇ ଟେଣ୍ଟେଇନାଳି ଜଳପ୍ରପାତରୁ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ବ୍ଲଗ୍ରେ। ଧନ୍ୟବାଦ।